ଯାଜପୁର ରେ ରାପିଡ଼ ଆକ୍ସନ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଆଗକୁ ପାର୍ବଣ ଋତୁ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଜି ରାପିଡ଼ ଆକ୍ସନ ଫୋର୍ସର ଦୁଇ ପ୍ଲାଟୁନ୍ ଯାଜପୁର ସହରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବେ। ଯାଜପୁର ଥାନା ପରିସରରୁ ଏହି ଫ୍ଲାଗ ମାର୍ଚ୍ଚ ଆରମ୍ଭ କରାଯାଇଥିଲା। ଯାଜପୁର ସହରର ପ୍ରତି ଗଳିକନ୍ଦିରେ ଏହି ଫ୍ଲାଗ ମାର୍ଚ୍ଚ ହେବ ବୋଲି ଯାଜପୁର ଟାଉନ ଥାନା ଅଧିକାରୀ ବିଲୁଅ ମଙ୍ଗଳ ସେଠୀ ସୂଚନା ଦେଇଛନ୍ତି।
हम लोग 106 RF जो कि जमशेदपुर है झारखंड में, वहाँ से हमारी एक कंपनी ब्रेवो कंपनी वो यहाँ पे आई है। ये हम लोग का एक रूटीन वर्क है। हर एक हम लोग को 6 दिनों के लिए फैमिलाइजेशन एक्सरसाइज में यहाँ पे आए हुए हैं हम लोग। तो जाजपुर में एक्चुअली ये हमारा प्राइमरी AOR भी पड़ता है। तो हमारे AOR में कहीं किसी प्रकार के कोई सांप्रदायिक कोई घटना ना घटे या पर्व त्यौहार में किसी प्रकार का कोई दिक्कत ना हो, तो उसी के सिलसिले में हम लोग यहाँ पे फ्लैग मार्च करेंगे। और भी इसके अलावा भी बहुत सारा और हम लोगों का यहाँ पे प्रोग्राम है। तो 6 दिनों में हम लोग ये प्रोग्राम को कंप्लीट करके फिर अपने वापस चले जाएंगे।
कहाँ का आपका प्रोग्राम है यहाँ पे फ्लैग मार्च का?
फ्लैग मार्च का जो अभी साहब ने बताया है, ये जाजपुर के जो भी सिटी एरिया है और जो भी थोड़ा जो कम्युनल डिस्टर्ब एरिया है, जहाँ पे कुछ ऐसा होने का अंदेशा रहता है, उस एरिया में हम लोग जाके वहाँ फ्लैग मार्च करेंगे।
ଆଜି ଫ୍ଲାଗ ମାର୍ଚ୍ଚ ରାପିଡ଼ ଆକ୍ସନ ଫୋର୍ସ ଆସିଛନ୍ତି। ସେ ଆଜି ଆମ ସହରରେ, ଆମ ଟୋଟାଲ ଯାଜପୁର ଟାଉନରେ ଗୋଟେ ଫ୍ଲାଗ ମାର୍ଚ୍ଚ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଯେଉଁ ପାର୍ବଣ ଋତୁ ଆସୁଛି, ପ୍ଲସ୍ ଗଣେଶ ପୂଜା, ଆମର କାଳୀ ପୂଜା, ଏଇ ଋତୁମାନଙ୍କରେ ପ୍ଲସ୍ ଯେଉଁ କମ୍ୟୁନାଲ କମ୍ୟୁନିଟି ରହିଛି, କାଳେ କୌଣସି ଯଦି ଅଘଟଣ ଘଟେ, ତାକୁ କେମିତି ଆମେ ଯଥାଶୀଘ୍ର ଏହାକୁ କଣ୍ଟ୍ରୋଲ କରିବୁ ଆଉ ପାର୍ବଣ ଋତୁରେ କେମିତି ଆମର ଆଇନ ଶୃଙ୍ଖଳା ଠିକ୍ ଭାବରେ ରହିପାରିବ, ତାରି ଉଦ୍ଦେଶ୍ୟରେ ଆଜି ଫ୍ଲାଗ ମାର୍ଚ୍ଚ କରାଯାଉଛି।
ସାର୍, କୋଉ କୋଉ ଏରିଆ ଦେଇକି ଫ୍ଲାଗ ମାର୍ଚ୍ଚ କରାଯିବ?
ଆଜିର ଯେଉଁ ଫ୍ଲାଗ ମାର୍ଚ୍ଚରେ ଆମର ଗାନ୍ଧୀ ଛକ, ଗାନ୍ଧୀ ଛକରୁ ଆମର ମେଡ଼ିକାଲ ଛକ, ମେଡ଼ିକାଲ ଛକରୁ ଓମେନ୍ସ କଲେଜ, କୁସୁମା ହେଇକି ଯୋଡ଼ିକୁଅ, ଯୋଡ଼ିକୁଅରୁ ସାନ ବଜାର, ସାନ ବଜାର ବଡ଼ ବଜାର, ବଡ଼ ବଜାରରୁ ପୋଲିସ ଷ୍ଟେସନ ଆସିବ। ସାଧାରଣତଃ ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା ଅଛି, ସେ ଏରିଆ ମାନଙ୍କରେ ଆଜିର ଏଇ ମକଡ୍ରିଲ୍ ବା ମାର୍ଚ୍ଚ କରାଯିବ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।